ଦିଲ୍ଲୀ ଜନ୍ତର-ମନ୍ତରରେ ବିକ୍ଷୋଭକାରୀଙ୍କୁ ପୁଲିସର ଲାଠିଚାର୍ଜ। ସିଜେପି ସଂସଦ ମାର୍ଚ୍ଚ ପୂର୍ବରୁ ସ୍ଥିତି ଅଶାନ୍ତ। ଦିଲ୍ଲୀର ଜନ୍ତର-ମନ୍ତର ଅଞ୍ଚଳରେ ଏବେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କକ୍ରୋଚ ଜନତା ପାର୍ଟି ବା ସିଜେପି ପକ୍ଷରୁ ଆଜି ଆୟୋଜିତ ସଂସଦ ମାର୍ଚ୍ଚକୁ ନେଇକି ସ୍ଥିତି ନିୟନ୍ତ୍ରଣ ବାହାରେ ହୋଇପଡ଼ିଛି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ପୁଲିସ ଦ୍ୱାରା ଜବରଦସ୍ତ ହସ୍ପିଟାଲ ନିଆଯିବା ପରେ ପ୍ରତିବାଦକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁ ସୀମା ଟପି ଜନ୍ତର-ମନ୍ତରରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ସମର୍ଥକ ଏକାଠି ହୋଇଛନ୍ତି। ଜନ୍ତର-ମନ୍ତରରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଛି। ସିଜେପି ସଂସ୍ଥାପକ ଅଭିଜିତ ଦିପକେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଆନ୍ଦୋଳନକୁ କେହି ଅଟକାଇ ପାରିବେ ନାହିଁ। ସେ ସମର୍ଥକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ମାର୍ଚ୍ଚରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରଶାସନ ଦ୍ୱାରା ବ୍ୟାରିକେଟିଂ କରାଯାଇଥିଲେ ମଧ୍ୟ ପ୍ରତିବାଦକାରୀମାନେ ନିଜ ଦାବିରେ ଅଟଳ ରହିଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ଓ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି।
बच्चों की आवाज़ उठे ना, लेकिन ये देश का आंदोलन बन चुका है। ये किसी एक आदमी का आंदोलन नहीं है, ये किसी पार्टी का आंदोलन नहीं है। ये देश के करोड़ों बच्चे जो एग्जाम देते हैं, जो पढ़ते हैं मेहनत करके, उनके साथ जो धर्मेंद्र प्रधान जी धोखा कर रहे हैं, पेपर माफिया के हाथों में मोदी सरकार चल रही है, ये उसके खिलाफ आंदोलन है।
अभी तो जंतर मंतर का मार्च भी शुरू नहीं हुआ। अभी तो मार्च भी शुरू नहीं हुआ, वहां जाने क्यों नहीं दे रहे हैं? पूरी धक्का मुक्की कर रहे हैं, धक्का मुक्की कर रहे हैं।
कोई किससे बात कर रहा है, क्या किसका दावा कर रहा है, हमें नहीं पता। हमको ये पता है कि ये जनता का आंदोलन है, जनता के बच्चों के लिए, देश के बच्चों के लिए आंदोलन है। पेपर चोरी हो रहे हैं, पेपर चोरी के खिलाफ आंदोलन है। धर्मेंद्र प्रधान को इस्तीफा देना चाहिए, शिक्षा मंत्री हैं वो।
ଦିଲ୍ଲୀ ଜନ୍ତର-ମନ୍ତରରେ ବିକ୍ଷୋଭକାରୀଙ୍କୁ ପୁଲିସର ଲାଠିଚାର୍ଜ। ସିଜେପି ସଂସଦ ମାର୍ଚ୍ଚ ପୂର୍ବରୁ ସ୍ଥିତି ଅଶାନ୍ତ। ଦିଲ୍ଲୀର ଜନ୍ତର-ମନ୍ତର ଅଞ୍ଚଳରେ ଏବେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କକ୍ରୋଚ ଜନତା ପାର୍ଟି ବା ସିଜେପି ପକ୍ଷରୁ ଆଜି ଆୟୋଜିତ ସଂସଦ ମାର୍ଚ୍ଚକୁ ନେଇକି ସ୍ଥିତି ନିୟନ୍ତ୍ରଣ ବାହାରେ ହୋଇପଡ଼ିଛି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ପୁଲିସ ଦ୍ୱାରା ଜବରଦସ୍ତ ହସ୍ପିଟାଲ ନିଆଯିବା ପରେ ପ୍ରତିବାଦକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁ ସୀମା ଟପି ଜନ୍ତର-ମନ୍ତରରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ସମର୍ଥକ ଏକାଠି ହୋଇଛନ୍ତି। ଜନ୍ତର-ମନ୍ତରରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଛି। ସିଜେପି ସଂସ୍ଥାପକ ଅଭିଜିତ ଦିପକେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ଆନ୍ଦୋଳନକୁ କେହି ଅଟକାଇ ପାରିବେ ନାହିଁ। ସେ ସମର୍ଥକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ମାର୍ଚ୍ଚରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରଶାସନ ଦ୍ୱାରା ବ୍ୟାରିକେଟିଂ କରାଯାଇଥିଲେ ମଧ୍ୟ ପ୍ରତିବାଦକାରୀମାନେ ନିଜ ଦାବିରେ ଅଟଳ ରହିଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ଓ ଅର୍ଦ୍ଧସାମରିକ ବଳ ମୁତୟନ କରାଯାଇଛି।
बच्चों की आवाज़ उठे ना, लेकिन ये देश का आंदोलन बन चुका है। ये किसी एक आदमी का आंदोलन नहीं है, ये किसी पार्टी का आंदोलन नहीं है। ये देश के करोड़ों बच्चे जो एग्जाम देते हैं, जो पढ़ते हैं मेहनत करके, उनके साथ जो धर्मेंद्र प्रधान जी धोखा कर रहे हैं, पेपर माफिया के हाथों में मोदी सरकार चल रही है, ये उसके खिलाफ आंदोलन है।
अभी तो जंतर मंतर का मार्च भी शुरू नहीं हुआ। अभी तो मार्च भी शुरू नहीं हुआ, वहां जाने क्यों नहीं दे रहे हैं? पूरी धक्का मुक्की कर रहे हैं, धक्का मुक्की कर रहे हैं।
कोई किससे बात कर रहा है, क्या किसका दावा कर रहा है, हमें नहीं पता। हमको ये पता है कि ये जनता का आंदोलन है, जनता के बच्चों के लिए, देश के बच्चों के लिए आंदोलन है। पेपर चोरी हो रहे हैं, पेपर चोरी के खिलाफ आंदोलन है। धर्मेंद्र प्रधान को इस्तीफा देना चाहिए, शिक्षा मंत्री हैं वो।